ଟ୍ରମ୍ପଙ୍କୁ ଶକ୍ତ ଚାପୁଡ଼ା। ଭାରତରେ ଗୁଗଲ ସ୍ଥାପନ କରିବ ବିଶ୍ୱର ସବୁଠୁ ବଡ଼ ଏଆଇ ହବ୍। ଏନେଇ ଗୁଗଲ ସିଇଓ ସୁନ୍ଦର ପିଚାଇ ଆଜି ଏକ ବଡ଼ ଘୋଷଣା କରିଛନ୍ତି। ଗୁଗଲ ସିଇଓ ସୁନ୍ଦର ପିଚାଇ ମଙ୍ଗଳବାର ଅକ୍ଟୋବର 14 ଭାରତରେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ହବ୍ ପ୍ରତିଷ୍ଠା କରିବା ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ କମ୍ପାନୀ $15 ବିଲିୟନ ନିବେଶ କରିବ। ପିଚାଇ କହିଛନ୍ତି ଯେ ସେ ଏହି ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ବଡ଼ ଡାଟା ସେଣ୍ଟର ଏବଂ ଏଆଇ ହବ୍ ଏକ ନିର୍ଦ୍ଦିଷ୍ଟ ଯୋଜନା ସହିତ ନିର୍ମାଣ କରାଯିବ। ସୁନ୍ଦର ପିଚାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବିଷୟରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ଏକ ଚମତ୍କାର ଅଭିଜ୍ଞତା ଥିଲା। ଆମେ ବିଶାଖାପାଟଣାରେ ନିର୍ମିତ ହେବାକୁ ଥିବା ଗୁଗୁଲର ପ୍ରଥମ ଏଆଇ ହବ୍ ପାଇଁ ଯୋଜନା ସେୟାର କରିଥିଲୁ। ଏହା ଏକ ଐତିହାସିକ ପଦକ୍ଷେପ ହେବ। ଗୁଗୁଲ ଭାରତରେ $15 ବିଲିୟନ ନିବେଶ କରିବାକୁ ଯୋଜନା କରୁଛି। ଏହା ଦେଶ ପାଇଁ ଏକ ଜ୍ୟାକପଟ୍ ଠାରୁ କମ୍ ନୁହେଁ। ଏହା ଭାରତକୁ ଯଥେଷ୍ଟ ଲାଭ ଦେବ। ଭାରତୀୟ ମୁଦ୍ରାରେ ଏହି $15 ବିଲିୟନ 1331.85 ବିଲିୟନ ହେବ। ପିଟିଆଇ ରିପୋର୍ଟ ଅନୁଯାୟୀ, ଏକ ଗୁଗଲ କାର୍ଯ୍ୟକ୍ରମରେ ଗୁଗଲ କ୍ଲାଉଡ୍ ସିଇଓ ଥୋମାସ କୁରିଆନ କହିଛନ୍ତି ଯେ ଏହି ନୂତନ ଏଆଇ ହବ୍ ଏଆଇ ଭିତ୍ତିଭୂମି, ନୂତନ ଡାଟା ସେଣ୍ଟର କ୍ଷମତା, ବଡ଼ ଶକ୍ତି ଉତ୍ସ ଏବଂ ଏକ ବିସ୍ତାରିତ ଅପ୍ଟିକାଲ ଫାଇବର ନେଟୱାର୍କକୁ ଏକୀକୃତ କରିବ। କୁରିଆନ ଏହା ମଧ୍ୟ କହିଛନ୍ତି କି ଆମେ ବିଶାଖାପାଟଣାରେ ଏକ ଏଆଇ ହବ୍ ପ୍ରତିଷ୍ଠା କରିବା ପାଇଁ ଆଗାମୀ 5 ବର୍ଷ ମଧ୍ୟରେ $15 ବିଲିୟନ ନିବେଶ କରିବାକୁ ଯୋଜନା କରୁଛୁ। ଏହା ଗୁଗଲର ପ୍ରଥମ ଏଆଇ ହବ୍ ହେବ। ଏହା ଭାରତୀୟ ଏଆଇ ଇଞ୍ଜିନିୟରମାନଙ୍କ ପାଇଁ ମଧ୍ୟ ସୁଯୋଗ ପ୍ରଦାନ କରିବ। ଥମାସ କୁରିଆନ ଏହି କାର୍ଯ୍ୟକ୍ରମରେ କହିଥିଲେ ଯେ ଗୁଗଲ ଗତ 21 ବର୍ଷ ଧରି ଭାରତରେ କାର୍ଯ୍ୟ କରୁଛି ଏବଂ 14,000ରୁ ଅଧିକ ଭାରତୀୟ ଏହା ସହିତ ଜଡ଼ିତ।